ମୁଁ ଶୁଣିଛି ସୁନ୍ଦରପଦା ଛକରେ ଏମିତି ଗୋଟେ ରେଷ୍ଟୁରାଣ୍ଟ ଅଛି ଯୋଉଠିକି ପୁରା ଟିପିକାଲ ସାଉଥ ଇଣ୍ଡିଆନ, ମାନେ ପୁରା ଫୁଲ ସାଉଥ ଇଣ୍ଡିଆନ ଖାଇବା ମିଳିବ ତମକୁ।
ସତରେ କି?
ତାହେଲେ କ'ଣ କହୁଛ, ଖାଇବ?
ମାଡ଼ି ଚାଲ। ବୋବାଲ ପୁରା।
ଟ୍ରେଡିସନାଲ ରସମ, ଓହ
ପୁରା ଭିତରେ କ'ଣ କ'ଣ କରିଦଉଛି।
ଓହ, ସାମ୍ବର ଆଉ ରାଇସ୍ର କମ୍ବିନେସନ୍ ମଜା ଆସିଗଲା ସତରେ।
ବୋଇଲେ ମା ରାଣ କାହିଁକି କହୁଛି ଏକା ପୁରା ଟିପିକାଲ ସାଉଥ ଇଣ୍ଡିଆନ ଖାଇବା। ଆଜ୍ଞା ନମସ୍କାର, ବୋଇଲେ ମୁଁ ସୁରଜ ଆପଣଙ୍କୁ ସ୍ୱାଗତ କରୁଛି ଫୁଡ ଆଡ୍ଡାର ଗୋଟେ ଫ୍ରେଶ ଏପିସୋଡରେ।
ନମସ୍କାର, ମୁଁ ପଲ୍ଲବୀ। ସୁରଜ, ଆଜି କ'ଣ ତମେ ସାଉଥ ଷ୍ଟାଇଲରେ କଥା କହିଲଣି, କଥା କ'ଣ?
ବୋଇଲେ ଦେଖ, ମୁଁ ସାଉଥ ଡାନ୍ସରେ କଥାବାର୍ତ୍ତା ଏଇଥିପାଇଁ ହେଉଛି, ମୁଁ ଶୁଣିଛି ସୁନ୍ଦରପଦା ଛକରେ ଏମିତି ଗୋଟେ ରେଷ୍ଟୁରାଣ୍ଟ ଅଛି ଯୋଉଠିକି ପୁରା ଟିପିକାଲ ସାଉଥ ଇଣ୍ଡିଆନ, ମାନେ ପୁରା ଫୁଲ ସାଉଥ ଇଣ୍ଡିଆନ ଖାଇବା ମିଳିବ ତମକୁ।
ସତରେ କି? ପୁରା ଟିପିକାଲ?
ସତରେ। ବୋଇଲେ ମା ରାଣ କାହିଁକି କହୁଛି ଏକା ପୁରା ଟିପିକାଲ ସାଉଥ ଇଣ୍ଡିଆନ ଖାଇବା, ବୁଝିପାରିଲେ ତ? ତାହେଲେ କ'ଣ କହୁଛ, ଖାଇବ?
ଯିବା।
ଖାଇବ?
ମାଡ଼ି ଚାଲ।
ମୋର ଜନ୍ମ ତ ଖାଇବା ପାଇଁ, ଆଉ ଚାଲ ମାଡ଼ିଯିବା। ପଲ୍ଲବୀ, ଆସିକି ପହଞ୍ଚିଗଲେ ଦ ଆନ୍ନାସ୍ ହଟ୍ରେ।
ହଁ।
ଆନ୍ନାସ୍ ହଟ୍ରେ ପହଞ୍ଚିଲେ ଯେଉଁ ପ୍ରଥମେ ମେନ୍ୟୁ ତୁମକୁ ଦେଖାଉଛି, ଦେଖ କେତେ ଜିନିଷ ଅଛି, ଜଲ୍ଦି ଜଲ୍ଦି କହିଦେଉଛି। ମେନ୍ୟୁରେ ଷ୍ଟାର୍ଟର ଅଛି, ସୁପ୍ ଅଛି, ଉପମା ଅଛି, ହେଲା, ଇଡଲି ଅଛି, ଦେଖ ଇଡଲି ସାମ୍ବର, ଦହି ଇଡଲି, ରସମ ଇଡଲି, ମାନେ ଟିପିକାଲ ଜିନିଷ। ଉତ୍ତପମ ଅଛି, ଦେଖ ପ୍ଲେନ୍ ଉତ୍ତପମ, ଅନିଅନ୍ ଉତ୍ତପମ, ଅନିଅନ୍ ଚିଲି, ଟମାଟୋ, ମସଲା ଉତ୍ତପମ, ମସଲା କର୍ଡ଼, ପେରି ପେରି, ଆହୁରି ପାଞ୍ଚ ଛଅଟା ଭେଜି ଡିଲାଇଟ୍ ଉତ୍ତପମ ହେଲା। ତାପରେ ବଡ଼ା ରହିଛି, ମାନେ ଯେଉଁ ଟ୍ରାଡିସନାଲ ବଡ଼ା ରହିଛି। ତାପରେ ଦେଖ ଦୋସା ରହି ମୁଁ ଯାହା କଥା ହେଉଥିଲି, ଦୋସା କେବଳ 40 ପ୍ରକାର ଦୋସା ରହିଛି ଏଇଠି, ତମେ ବୁଝିପାରିଲ ତ?
ବାପରେ ବାପ!
ଲାଷ୍ଟରେ ଦେଖ ଏଇଟା ସ୍ପେଶିଆଲ ଦୋସା। ତାପରେ ମେନ୍ୟୁରେ ଦେଖ ଅଛି ରେଗୁଲାର ଥାଳି ଆଉ ଡିଲକ୍ସ ଥାଳି। ଆଚ୍ଛା, ଆମେ ଆଜି ଡିଲକ୍ସ ଥାଳିଟା ଟ୍ରାଏ କରିବା, କାରଣ ଡିଲକ୍ସ ଥାଳିରେ ସବୁ କିଛି ପଳେଇବ। ନା କ'ଣ?
ଚାଲ, ଚାଲ।
ଡିଲକ୍ସ ଥାଳି ଟ୍ରାଏ କରିଦେବା, ଆମେ ତାଙ୍କୁ କହିବା। ଆଉ ଲାଷ୍ଟରେ ଦେଖ ଲସି ବି ଅଛି।
ହଁ।
ଆରେ ବାহ, ମଜା ହବ ତାହେଲେ। ଆଉ
ଆଜି ଗୋଟେ
ଇଲୋ ବାବାଲୋ!
ଆରେ ବାପରେ!
ପଲ୍ଲବୀ।
ହଁ।
ଖାଇପାରିବ ଟି?
ଏ ଲାଗୁନି, ବହୁତ ସାରା ଖାଇବା ଆଇଟମ୍ ଅଛି।
ଏ ବାପାଲୋ! ମୁଁ ଆପଣଙ୍କୁ ଦେଖେଇ ଦେଉଛି, ଦୁଇ ପ୍ରକାର ରାଇସ୍ ଦିଆହେଇଛି, ଆଉ ପାମ୍ପଡ଼, ଯେଉଁ ବ୍ରହ୍ମପୁର ଟ୍ରାଡିସନାଲ ପାମ୍ପଡ଼, ତା ସାଙ୍ଗରେ ଟ୍ରାଡିସନାଲ ଆଚାର, ତା ସାଙ୍ଗରେ ଚଟଣି, ଏଇଟା ଗୋଟେ ତରକାରୀ, ଏପଟେ ରୁଟି ବି ରହିଛି, ଏପଟେ ଗୋଟେ ଏଇଟା ପ୍ରଥମେ ଛାସ୍, ଏଇଟା ହେଉଛି କ୍ଷୀରି, ଦହି ବାଇଗଣ, ଡାଲି, ଆଳୁ କୋବି ଚିପ୍ସ, ତା ସାଙ୍ଗରେ ଗୋଟେ ଦୁଇ ପ୍ରକାର ତରକାରୀ, ଆଉ ଏଇଟା ହେଉଛି ସମ୍ବର।
ହଁ।
ଓହ ପଲ୍ଲବୀ!
ଡେରି କାହିଁ?
ଶୁଭସ୍ୟ ଶୀଘ୍ରମ, ଚାଲ। ୱାଓ ୱାଓ, ବଢ଼ିଆ ରହିଛି, ବ୍ୟୁଟିଫୁଲ୍ ରହିଛି।
କୋବି ଟେଷ୍ଟ କଲ ନା ନାଇଁ? ଜବରଦସ୍ତ ରହିଛି।
କୋବି ଏ ଯେଉଁ ଚିଲିଟା ହେଇଛି, ପକୋଡ଼ାଟା।
ହୁଁ। ନା, ତରକାରୀ ଗୋଟେ ସାଇଡ୍ ଗୋଟେ ତରକାରୀ ଅଛି, ଦେଖ ସେଟା ମିକ୍ସଟା।
ହଁ, ପକୋଡ଼ା ବି ବଢ଼ିଆ ରହିଛି।
ଖାଇବାର ଟେଷ୍ଟ ତ ପୁରା ବୋବାଲ ରହିଛି ସୁରଜ। ତରକାରୀ, ଏଟା ଗୋଟେ କ'ଣ ରସମ ରହିଛି, ମୁଁ ଟିକେ ରସମଟା ଟେଷ୍ଟ କରେ।
ରସମ ମେନ୍ ଜିନିଷ, ତମେ କାଇଁ ନା ଏପର୍ଯ୍ୟନ୍ତ ଟିକେ ଟେଷ୍ଟ କର। ଗରମ ଅଛି।
ତାତିଛି ମୋ ଭାରି।
ଦେଖିକି। ହଁ, ଗରମ ଅଛି, ଦେଖିକି।
ଆ ପୁରା ଖଟା ଖଟା ଫ୍ଲେଭର ରହିଛି।
ହଁ। ତମେ ଆ ଯେମିତି କହିଲ।
ଓହୋ।
ଓହୋ।
ଖଟା ଫ୍ଲେଭର, ଉଫ୍।
ଟ୍ରେଡିସନାଲ ରସମ, ଓହ।
ପୁରା ଭିତରେ କ'ଣ କ'ଣ କରିଦଉଛି।
ଆহ, ମଜା ଲାଗିଯାଉଛି। ୱାଓ! ଆଜ୍ଞା, ଆପଣମାନଙ୍କୁ ସମୟ ମିଳିଲେ ଆସନ୍ତୁ, ସୁନ୍ଦରପଦା କପିଳ ପ୍ରସାଦ ହାଇସ୍କୁଲ ପଡ଼ିଆ ସାମ୍ନାରେ ଦ ଆନାସ୍ ହଟ୍ ମଲ୍ଟି କୁଜିନ୍ ରେଷ୍ଟୁରାଣ୍ଟ ରହିଛି।
ଜବରଦସ୍ତ ଟେଷ୍ଟ।
ଏଠି ଆପଣମାନେ ଟିପିକାଲ ପିଓର ସାଉଥ ଇଣ୍ଡିଆନ ଖାଇବା ଖାଇପାରିବେ ଆପଣମାନେ। ଆଉ ଏଠି ସକାଳ ସନ୍ଧ୍ୟା ବ୍ରେକଫାଷ୍ଟଠୁ ଆରମ୍ଭ କରିକି ଲଞ୍ଚ, ଡିନର, ମାନେ ଆପଣ ସବୁବେଳେ ଏଠି ଖାଇବା ଖାଇପାରିବେ। ତ ଆପଣମାନଙ୍କୁ ସମୟ ମିଳିଲେ ଆପଣ ଆସନ୍ତୁ, ଆପଣଙ୍କ ପରିବାର ସାଙ୍ଗରେ ଆସନ୍ତୁ, ଏଠି ଭ୍ୟାଲୁଏବଲ୍ ଟାଇମ୍ ସ୍ପେଣ୍ଡ କରନ୍ତୁ ଆଉ ଗୋଟେ କ୍ୱାଲିଟି ଖାଇବା ଖାଆନ୍ତୁ, ଖାଇବାର ମଜା ନିଅନ୍ତୁ।
ଖାଇବା ମଜା ନିଅନ୍ତୁ।
ବର୍ତ୍ତମାନ ଆମେ ମଜା ନେବା।
ନବା।
ଚାଲ।
ନିହାତି।
ଅଂଶ ଶୁକ୍ଲା।
ଆଜି ଖାଇବାର କେମିତି କ'ଣ ଟେଷ୍ଟ ରହିଛି ଆଉ ଆପଣ କ'ଣ ମଗେଇଥିଲେ?
ମୁଁ ମଗେଇଥିଲି ରେଗୁଲାର ଥାଳି, ଯେଉଁଥିରେ ମାନେ ଟେଷ୍ଟ, ମୁଁ ଆକ୍ଚୁଆଲି ଏଇଟା ସେକେଣ୍ଡ ଟାଇମ୍ ଖାଉଛି, ବହୁତ ବଢ଼ିଆ ଲାଗେ। ମୁଁ ସେଇଥିପାଇଁ ରେଗୁଲାର ଆସିକି ଖାଉଛି। ମୁଁ ଘର ପାଖ ଏଇଠି। ଆଣ୍ଡ ଖାଇବାର ଟେଷ୍ଟ ପୁରା ଅସମ୍, ରସମ୍ ତ କିଲିଂ ପୁରା, ଆଉ ସାମ୍ବର, ଡାଲି, ମାନେ ସବୁ ବାଲାନ୍ସ ପୁରା, ମସଲାର ସବୁ ଏକଦମ ବଢ଼ିଆ ଟେଷ୍ଟ ଅଛି କିଛି। ଆଉ ପ୍ରାଇସ୍ ବି ବହୁତ ବଢ଼ିଆ ଅଛି, 99 ରୁପିଜ୍ରେ ମାନେ ପୁରା ପେଟ ପୁରିଯିବ ଆରାମସେ, କିଛି ପ୍ରୋବ୍ଲେମ୍ ନାହିଁ।
ରେଟିଂ କେତେ ଦେବେ? 10ରୁ କେତେ ରେଟିଂ ଦେବେ?
10ରୁ 9.5 ଆରାମସେ।
ବର୍ତ୍ତମାନ ଆମ ପାଖରେ ଆନାଜ ହଟ୍ ରେଷ୍ଟୁରାଣ୍ଟର ଓନର ମଧ୍ୟ ଅଛନ୍ତି। ସାର୍, ନମସ୍କାର। ସାର୍, ଆପଣଙ୍କ ନାଁଟା କ'ଣ?
ଅବିନାଶ ପଣ୍ଡା।
ସାର୍, ଯେଉଁ ଆନାଜ ହଟ୍ ରହିଛି ନାଁଟା, ସେ ନାଁର ଯେଉଁ ଥିମ୍ଟା, କେମିତି ଆଇଡ଼ିଆ ଆସିଲା ଯେ ଆନାଜ ହଟ୍ ଦେବେ?
ଆଜ୍ଞା। ଏଇଠି ଆକ୍ଚୁଆଲି ଆମେ ସବୁଆଡ଼େ ଏକ୍ସପ୍ଲୋର୍ କରୁ ଖାଇବା ପାଇଁ, ତ ସ୍ପେଶାଲିଟି ଆମେ ସାଉଥ୍ ଇଣ୍ଡିଆନକୁ ବହୁତ ପ୍ରିଫର୍ କରୁ। ଆଣ୍ଡ ଆମେ ଯେଉଁଠିକୁ ବି ଯାଇଛୁ, ଲାଇକ୍ ଆପଣଙ୍କର ଯେତେ ବି ରେଷ୍ଟୁରାଣ୍ଟ ଅଛି, ମାନେ ସେମାନେ ଅଥେଣ୍ଟିକ୍ ସାଉଥ୍ ଇଣ୍ଡିଆନ୍ ଦିଅନ୍ତିନି, ଲାଇକ୍ ସେଇଥିରେ ଓଡ଼ିଆ ଡିସେସ୍ ବି ମିକ୍ସ ହୁଏ। ତ ଆମେ ସେଥିପାଇଁ କ'ଣ କଲୁ, ଲାଇକ୍ ଆମେ ଗୋଟେ ଫ୍ରାଞ୍ଚାଇଜି ନେଲୁ ଆଣ୍ଡ ଲୋକଙ୍କ ଟେଷ୍ଟକୁ ଅଥେଣ୍ଟିକ୍ ମାନେ ଟେଷ୍ଟ ଦେବା ପାଇଁ ଆମେ ଏଇଟା ଓପେନ୍ କଲୁ।
ସ୍ପେଶାଲିଟି କ'ଣ ରହିଛି ଏଠିକାର?
ଏଥିରେ ମ୍ୟାମ୍ ଆପଣଙ୍କର ଆମର ଯେମିତିକି ଷ୍ଟାର୍ଟିଂ ବ୍ରେକଫାଷ୍ଟରୁ ଲଞ୍ଚ, ଡିନର୍, ସ୍ନାକ୍ସ ବି ରହୁଛି। ତ ଆମେ ଏଥିରେ ସ୍ପେଶାଲିଟି ଆମର ଥାଳି ରହୁଛି, ଯେଉଁଟାକି ଆପଣଙ୍କର ରେଗୁଲାର ଆଣ୍ଡ ଡିଲକ୍ସ ରହୁଛି। ତ ରେଗୁଲାରଟା ଆମେ ରଖିଛୁ price 99, that too 12 to 13 items ରହୁଛି, ଆଣ୍ଡ ଡିଲକ୍ସରେ 16 ଟୁ 17 ଆଇଟମ୍ସ ରହୁଛି।
କେତେ ପ୍ରାଇସ୍ ରହିଛି ଡିଲକ୍ସ?
ତ ଆମେ ଡିଲକ୍ସର ରଖିଛୁ 159, ଆଣ୍ଡ ସେଇଥିରେ ଆପଣଙ୍କର ଅନଲିମିଟେଡ଼ ସବୁ ରହୁଛି, ଲାଇକ୍ ଦାଲ, ରାଇସ୍ କିଏ ବି ମାଗୁଛନ୍ତି, ଆଉ ରସମ୍, ସାମ୍ବର, ସେ ସବୁ ଏକ୍ସଟ୍ରା ଦିଆହେଉଛି। ଏବେ ଯେମିତିକି ଇନିସିଆଲି ଆମେ ଷ୍ଟାର୍ଟ କରୁଛୁ, ତ ଆମର ନର୍ଥ ଇଣ୍ଡିଆନ୍ ଟିକେ ଇଭିନିଂ ଟାଇମ୍ରେ ବେଶୀ ଚାଲୁଛି, ଲାଇକ୍ ଛୋଲେ ଭଟୁରେ ଏଗୁଡ଼ା ସବୁ ଚାଲିଛି, ପାଓ ଭାଜି।
ତେବେ ଆଜ୍ଞା, ଆଜିର ଏପିସୋଡ଼ରେ ଏତିକି ଥିଲା। ପୁଣି ଥରେ ଦେଖା ହେବା ଏମିତି ଗୋଟେ ନୂଆ ଏପିସୋଡ଼ରେ, କରିବା ନୂଆ ଖାଇବାର ଚର୍ଚ୍ଚା। ସେ ପର୍ଯ୍ୟନ୍ତ ଆପଣମାନେ ଫୁଡ୍ ଆଡାକୁ ଦେଖୁଥାନ୍ତୁ। ଆଉ ହଁ, ନ୍ୟୁଜ୍ ଆଡା ଓଡ଼ିଶାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।
ସବସ୍କ୍ରାଇବ୍।
ଫେସବୁକ୍ରେ ଦେଖୁଥିଲେ ପେଜ୍କୁ ଫଲୋ କରନ୍ତୁ। ରହିଲୁ।
ରହିଲୁ।
ନମସ୍କାର।